ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣ ଜାଣିଥିବେ, ସିଟି ପରୀକ୍ଷା ଆପଣଙ୍କର 12 ତାରିଖରୁ 15 ତାରିଖ ମଧ୍ୟ ରହିଛି। ନିଜ ନିଜର ପ୍ରାୟତଃ ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦେଇଥିବେ। ଆପଣ କାଇଣ୍ଡଲି ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିଦେବେ ଏବଂ ସେଥିରେ କ'ଣ କ'ଣ ସବୁ ନେଇକି ଆପଣ ଯିବେ ତାହା ତ ଲେଖା ହେଇଛି। ତାକୁ ଆପଣମାନେ ନେଇକି ଯିବେ, ଟାଇମଲି ପହଞ୍ଚିବେ ଆଉ ପରୀକ୍ଷା ଦେଇକି ଆସିବେ। ହେଲା, ଦେଖନ୍ତୁ, ସିଟି ପରୀକ୍ଷାରେ କ୍ୱାଲିଫାଇ ନେରେ ବହୁତ ଇଜି ହେଲା। ମାନେ ଛୋଟ ପିଲାଙ୍କ ଭଳିଆ କେହି ବି ଆପଣଙ୍କର ସିଟି ପରୀକ୍ଷା ଆପଣଙ୍କର କ୍ୱାଲିଫାଇ କରେ, ମାନେ କେହି ବି ଖାଲି ତରବର ହେବେନି। 6550ଟା ସିଟ୍ ଅଛି, ଆପଣଙ୍କର ଖାଲି ଗୋଟେ ସିଟ୍ ଦରକାର। ଆପଣଙ୍କୁ ଟପର ହେବାର ନାହିଁ, ବୁଝା ପଡ଼ୁଛି ନା? ଆପଣ କ'ଣ ଟପର ହେବା ପାଇଁ ଯାଉଛନ୍ତି? ନାଇଁ ନା, ଖାଲି କ୍ୱାଲିଫାଇ କରିବାର ଆପଣଙ୍କ ରହିଛି। ଏବେ କେମିତି ଇଜିଲି କ୍ୱାଲିଫାଇ କରିବେ ସାର୍? 90ଟା ଆପଣଙ୍କର କ୍ୱେଶ୍ଚନ୍ ପଡ଼ିବ, ରାଇଟ୍? 90ଟା ଆପଣଙ୍କର କ୍ୱେଶ୍ଚନ୍, ନେଗେଟିଭ୍ ମାର୍କିଂ ଅଛି ଭଲସେ। ଏବେ ସବୁ କ୍ୱେଶ୍ଚନ୍ ଆପଣ କରିବେନି, ତରବର ହେଲେ ବେକାର ବେକାର। ନେଗେଟିଭ୍ ମାର୍କିଂ ଅଛି, ସାର୍ ମୋତେ କହିଛନ୍ତି ସବୁ କରିବିନି ମାନେ କରିବି ନାହିଁ। ସିମ୍ପଲ୍ ଜିନିଷ ଦେଖନ୍ତୁ। ପ୍ରଥମ ଆପଣଙ୍କର ଇଂରାଜୀ ଯେଉଁ ପେସେଜ୍ ପଡ଼ିଥିବ, 10ଟା କ୍ୱେଶ୍ଚନ୍ 10 ମାର୍କ। ଖାଲି ପେସେଜଟା କରିହେବ ନା ଅନଲାଇନ୍ ପରୀକ୍ଷାରେ? ଛୋଟ ମୋଟ ପେସେଜଟା, ତାକୁ ନେଇକି ପାଞ୍ଚଟା ପ୍ରଶ୍ନ ଥିବ। ଖାଲି ସେ ଲାଇନ୍ଟା ଦେଖିଦେବେ ନା, କେଉଁଠି ଲେଖା ହେଇଛି ଦେଖିଦେଲେ ଆପଣଙ୍କର ହେଲା। ଇଂରାଜୀରେ 10ରୁ 5 ମାର୍କ ତ ଆସିବ। ଭୋକାବୁଲାରୀ କରିବେନି, କିଛି ଦରକାର ନାହିଁ ପରା। କ'ଣ ଦରକାର ଅଛି? ଯଦି ଆସିଲା କରନ୍ତୁ, ନହେଲେ ନାହିଁ। ପାଞ୍ଚଟା ଠିକ୍ ହଉ ନା, 5 ମାର୍କ ଆସୁ। ଏବେ ରିଜନିଂରେ 5ରୁ 5 ଆପଣଙ୍କର ଥୁଆ, ସିଙ୍ଗିଲ୍ ମାର୍କ ବି ଆପଣଙ୍କର କଟିବାର ନାହିଁ। 5ରୁ 5 ଆପଣଙ୍କର ଥୁଆ। ଆପଣ ରିଜନିଂର ଥିଓରି କ୍ଲାସ୍ ଆଉ ରିଜନିଂର ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦେଇଛନ୍ତି ନା? କରିନାହାନ୍ତି ତ କରିଦିଅନ୍ତୁ। 2 ଘଣ୍ଟା ଟାଇମ୍ ଲାଗିବ। ଆପ୍ଲିକେସନରେ ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ରହିଛି। ପ୍ରାକ୍ଟିସ୍ 5ରୁ 5 ଥୁଆ, ଆରାମସେ କରିବ, ଟେନସନ୍ ନେବାର ନାହିଁ। ଛୋଟ ପିଲାଙ୍କ ଭଳିଆ ଜିନିଷ ଗୁଡ଼ା, ଠିକ୍ ଅଛି ନା? ତାପରେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10ରୁ 10। ଯଦି ଆପଣ ଡେଲି ଦିନ 2ଟା ବେଳେ କ୍ଲାସ୍ କରୁଛନ୍ତି, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍, ଟିଚିଂ ଆପ୍ଟିଚ୍ୟୁଡ଼୍ରେ କ୍ୱେଶ୍ଚନ୍ ଦେଖୁ ଦେଖୁ ମାନେ 15ଟାରୁ 15 ମାର୍କ ଆପଣଙ୍କର ଥୁଆ। ବଟ୍ ଧରାଯାଉ ଆପଣ କ୍ଲାସ୍ କିଛି କରିନାହାନ୍ତି କିମ୍ବା କ୍ଲାସ୍ କିଛି କରୁନାହାନ୍ତି, ଖାଲି ଚାରିଟା ଅପସନ୍କୁ ଦେଖିଦେବରେ କେଉଁଟା ଅଲଗା ଅଛି, ହେଲା, ଆପେ ଆପେ ଜଣାପଡ଼ିଯିବ। ସେଥିପାଇଁ କୁହେ କ୍ଲାସ୍ କରିବା ପାଇଁ। କ୍ଲାସ୍ କଲେ କ'ଣ ହେବ ନା, କ୍ୱେଶ୍ଚନ୍ ଦେଖୁ ଦେଖୁ ଆପଣ ଉତ୍ତର କରିପାରିବେ। ସେ 15ଟା କ୍ୱେଶ୍ଚନ୍ରୁ ଧରାଯାଉ, 15ଟା କ୍ୱେଶ୍ଚନ୍ରୁ ଧରାଯାଉ ଆପଣ ନଅଟା କରିପାରିଲେ, ନଅଟା, ଇଂଲିଶରେ 5 ଆପଣଙ୍କର, ରିଜନିଂରେ 5, 10, ଆଉ ଏପଟେ 9, 19 ମାର୍କ। ପାର୍ଟ ଏରେ 30ରୁ ଆପଣଙ୍କର 19 ମାର୍କ ଆପଣଙ୍କର ଥୁଆ। ଠିକ୍ ଅଛି, ମନେ ରଖିବେ, ଏମିତି କୌଣସି ବି କ୍ୱେଶ୍ଚନ୍ କରିବେନି ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଆସୁନି। କିଛି ନିଡ଼୍ ନାହିଁ, କିଛି ଆବଶ୍ୟକତା ଅଛି ନାଇଁ, କରନ୍ତୁନି। ବେକାର ବେକାର ନେଗେଟିଭ୍ ମାର୍କିଂ ଯୋଗୁଁ ଆପଣଙ୍କର ସ୍କୋର କମିଯିବ, ଆବଶ୍ୟକତା ହିଁ ନାହିଁ। ମୋ କଥା ଗୁଡ଼ା ଭଲସେ ଆପଣ ଗ୍ରହଣ କରନ୍ତୁ, ଠିକ୍ ଅଛି? ଦେନ୍ ପାର୍ଟ ବିରେ ଏବେ ସମସ୍ତଙ୍କର କ୍ୱେଶ୍ଚନ୍ ତ ସମାନ, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କର ସମାନ। ପାର୍ଟ ବିରେ ଓଡ଼ିଆ ଆପଣଙ୍କର ପଡ଼ିବ 15ଟା କ୍ୱେଶ୍ଚନ୍, 15 ମାର୍କ। ଏବେ 15ରୁ 15 ଆପଣଙ୍କର ଥୁଆ। ଯଦି ଆପଣ ଓଡ଼ିଆ ଗ୍ରାମାର ଖାଲି ଫୁଲ୍ କଭରେଜ୍ କରିଦେଇଛନ୍ତି ଆଉ ସବୁ ପ୍ରିଭିୟସ୍ ଇୟର୍ କରିଦେଇଛନ୍ତି, ଆପ୍ଲିକେସନରେ ଫୁଲ୍ ମକ୍ ଟେଷ୍ଟ ଗୁଡ଼ା ଆପଣ ଦେଉଛନ୍ତି କି ନାହିଁ? 120ଟି ଫୁଲ୍ ମକ୍ ଟେଷ୍ଟ ଅଛି ନା ସିଟିର, ପୁରା ଯାହା ପଡ଼ିବ ସେଇଠୁ ପଡ଼ିବ। ଦେଉନାହାନ୍ତି? କାଇଣ୍ଡଲି ବର୍ତ୍ତମାନ ସବୁବେଳେ ଦିଅନ୍ତୁ, ହେଲା। ଏବେ ଧରାଯାଉ 15ଟା ପ୍ରଶ୍ନରୁ ହେଲା କିଛି କିଛି ସେ ଯେଉଁ ବୈଦେଶିକ ବାଗେରା ପଚାରିଦିଏ। ଯଦି ପଚାରେ ଏଇଟା କେଉଁ ଶବ୍ଦ, ନ ଜାଣିଛନ୍ତି କରିବା ଆବଶ୍ୟକତା ନାହିଁ, କିଛି ନାହିଁ, ନିଡ଼୍ ନାହିଁ। 15ଟାରୁ 10ଟା କର, କ'ଣ ଅସୁବିଧା? 15ଟାରୁ 10ଟା ଠିକ୍ ହେଉଛି, ମୁଁ 10ଟା କରିବି, ସାର୍ ମୋତେ ମନା କରିଛନ୍ତି, କରିବିନି ମାନେ କରିବିନି, ସିମ୍ପଲ୍। ଯଦି ଆସୁଛି ନାଇଁ ମାରି ଦେଇଥିବି, ସାର୍ କ'ଣ ମୋତେ ଦେଖିବା ପାଇଁ ଆସୁଛନ୍ତି, ମାରିଦିଅନ୍ତୁ। ମାର୍କ ଆପଣଙ୍କର କମିବ ନା ମୋର କମିବ? ଆପଣଙ୍କର କମିବ। ଆରେ ଭାଇ, 15ଟାରୁ 10ଟା ତ ସିଓର ସଟ୍ ଠିକ୍ ହେବ। ଆଉ ଯେଉଁ ପାଞ୍ଚଟା ବେଳେବେଳେ ଶବ୍ଦ ପଚାରିଦେବ, ଏଇଟା କେଉଁ ପ୍ରକାର ଶବ୍ଦ ବୋଲି, ହେଲେ ତାକୁ ଛାଡ଼ି ଦିଅନ୍ତୁ। 10 ମାର୍କ ଆସିଲା, ଠିକ୍ ଅଛି। ମ୍ୟାଥମେଟିକ୍ସ ତ ବହୁତ ଇଜି, ମୁଁ ଆପଣଙ୍କୁ ଓପେନଲି କହିଥିଲି ପ୍ଲାନିଂ ଭିଡ଼ିଓରେ ମଧ୍ୟ। ଯାହା ପଡ଼ିବ ମ୍ୟାଥମେଟିକ୍ସରେ ସବୁ ପ୍ରିଭିୟସ୍ ଇୟରୁ ପଡ଼ିବ, ସବୁ ପ୍ରିଭିୟସ୍ ଇୟରୁ। ଆପଣ ଖାଲି ମ୍ୟାଥର PYQ video ଆପଣ ଦେଖିଛନ୍ତି କି ନାହିଁ? ଲାଷ୍ଟ 9 ବର୍ଷରେ ଯାହା ବି ସିଟି କ୍ୱେଶ୍ଚନ୍ ପଡ଼ିଛି, ଯଦି ଗୋଟେ ଛୁଆ ଖାଲି ସେତିକି ପ୍ରାକ୍ଟିସ୍ କରିଦେଇଛି ବା ସେଇ କ୍ୱେଶ୍ଚନ୍ ଦେଖୁ ଦେଖୁ କରିପାରୁଛି, ତାର 15ରୁ 15 ଥୁଆ। ଛୁଆ ଛୋଟ ପିଲାଙ୍କ ଭଳିଆ ଯୋଗ ବିୟୋଗ, ଗୁଣନ ହରଣ, ଲାଭ କ୍ଷତି, ଏମିତି ମାନେ ଛୋଟ ପିଲାଙ୍କ ଭଳିଆ ହେଲା। ତ ଧରାଯାଉ 15ଟାରୁ ଆପଣ 10ଟା ବି କଲେ, 10ଟା ତ ଇଜିଲି, ଯଦି ଆପଣ କ୍ଲାସ୍ କରୁଛନ୍ତି ତ ବହୁତ ଇଜି ହେଲା। ତାପରେ social science, history, geography, polity ପଡ଼ିବ ପୁରା ବମ୍ ବମ୍ ଭଲେ, ପୁରା ଉଡ଼ିବ ଉଡ଼ିବ। ଯଦି ଆପଣ ଖାଲି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଆଜି ବୋଧେ ଆମେ ପୁରା ସିଲାବସ୍ ପୁଣି ଫୁଲ୍ କଭରେଜ୍ କଲେ ନା ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର। ଯଦି ଆପଣ ସେତିକି କରିଛନ୍ତି, 15ରୁ 15 ଥୁଆ। ନହେଲେ ବି ଖାଲି ପ୍ରିଭିୟସ୍ ଇୟର୍ ଆପଣ କରିଦିଅନ୍ତୁ, ଯାହା ପଡ଼ିବ ସେଇଠୁ ପଡ଼ିବ। ତ 15ରୁ ଆପଣ ଧରାଯାଉ 10 ରଖନ୍ତୁ, ଏପଟେ 30 ହେଇଗଲା। ପାର୍ଟ ଏରେ ଅଲରେଡ଼ି ଆପଣଙ୍କର 19 ଅଛି। 30 ଆଉ 19 କେତେ ହେଲା? 49। ଏତିକିରେ ହିଁ କ୍ୱାଲିଫାଇ, ଏତିକିରେ ହିଁ କ୍ୱାଲିଫାଇ, କିଛି ଦରକାର ନାହିଁ। ସମସ୍ତେ qualify, arts, science, commerce, SEBC, general, ସମସ୍ତେ କ୍ୱାଲିଫାଇ, ସମସ୍ତେ ଅଲ୍। ତାଠୁ ଅଧିକ ଯିବ ହିଁ ନାହିଁ ସିଟି ପିଲାଙ୍କର। ମୁଁ ଠିକ୍ ଅଛି। ଏବେ ସାଇନ୍ସ, କିଛି ପିଲାମାନେ ବାୟା ହେଉଛନ୍ତି ସାଇନ୍ସ। ସାଇନ୍ସରେ ବି ପୁରା ବେସିକ୍ ଜିନିଷ। ଆପଣମାନେ ସାଇନ୍ସରେ 15ଟା ଯଦି ଆପଣଙ୍କୁ ଆସିଲା, ୱେଲ୍ ଆଣ୍ଡ ଗୁଡ଼୍, କରନ୍ତୁ। ଯଦି ଆସିଲାନି, କରିବାର ଆବଶ୍ୟକତା ନାହିଁ। ସାଇନ୍ସ ବହୁତ ବେସିକ୍ ଜିନିଷ ଆପଣଙ୍କୁ ପଚାରୁଛି। ଟାଇପ୍ସ ଅଫ୍ କେମିକାଲ ରିଏକ୍ସନ୍ରୁ ଗୋଟେ ପଚାରିବ। ଗୋଟେ ରିଏକ୍ସନ୍ ଦେଇଥିବ, ପଚାରିବ ଏଇଟା କମ୍ବିନେସନ୍ ନା ଡିକମ୍ପୋଜିସନ୍ ନା ସିଙ୍ଗଲ୍ ଡିସପ୍ଲେସମେଣ୍ଟ ନା ଡବଲ୍ ଡିସପ୍ଲେସମେଣ୍ଟ, ଅକ୍ସିଡେସନ୍ ନା ରିଡକ୍ସନ୍ ଆପଣଙ୍କୁ ପଚାରିବ, କରିଦେଇ ହେବ। ଯଦି ଆପଣଙ୍କର ଟାଇପ୍ସ ଅଫ୍ ମେଟାଲରୁ ପଚାରେ, କେଉଁ ଧାତୁ ତରଳ ଅବସ୍ଥାରେ ଥାଏ, ବେସିକ୍ ପଚାରିଲେ କରିଦେଇପାରିବେ। ଆସିଲା, ୱେଲ୍ ଆଣ୍ଡ ଗୁଡ଼୍, କରନ୍ତୁ, ନହେଲେ କିଛି ଦରକାର ନାହିଁ। କିନ୍ତୁ ପଢ଼ିବେ, କ୍ୱେଶ୍ଚନ୍ ପଢ଼ିବେ। ଦେଖିନାହାନ୍ତି ସାଇନ୍ସ ଫୁଲ୍ କଭରେଜ୍? ସବୁଦିନ ସାଇନ୍ସ କ୍ଲାସ୍ କରାହେଉଛି, ସିଟିର ସାଇନ୍ସ ଫୁଲ୍ କଭରେଜ୍ ବି କରାହେଇଛି, ଦେଖିଦେବେ, ସେ ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ିବ। ଠିକ୍ ଅଛି, ପୁରା ବେସିକ୍ ଜିନିଷ ଗୁଡ଼ା। ବଟ୍ ଯଦି ଆପଣଙ୍କର ସ୍କୋର୍ କମିଗଲା କେଉଁଥିରେ? ବହୁତ ସିମ୍ପଲ୍ରେ, ଇଂରାଜୀରେ ଖାଲି ପେସେଜ୍ ପାଞ୍ଚଟା କରିଦେବେ, ଠିକ୍ ହେଇଯିବ। ରିଜନିଂରେ 5ରୁ 5 ଆପଣଙ୍କର ଥୁଆ। ଟିଚିଂ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଦେଖୁ ଦେଖୁ ଅଲ୍ ଅଛି, ବୋଥ୍ ଅଛି, କାଳି ଅଛି, ମାରେଗା। ପଢ଼ିକି ଖାଲି ଚାରିଟା ଅପସନ୍ ଦେଖିଦେବେ ନା କେଉଁଟା ଅଲଗା। 15ରୁ 9 ମାର୍କ ଆପଣଙ୍କର, 8 ମାର୍କ ଆପଣଙ୍କର ଥୁଆ। ପାର୍ଟ ବିରେ ଓଡ଼ିଆରୁ 15ରୁ 10 ତ ଆପଣ ନିହାତି ରଖିବେ, 10 ଆରାମସେ ରହିଯିବ। ଯଦି ପଚାରେ ଏଇଟା କ'ଣ କ'ଣ ବୋଲି ଆଉ ମନେ ନ ଆସିଲା, ଛାଡ଼ିଦିଅ। ମ୍ୟାଥମେଟିକ୍ସରେ 15ରୁ 10 ଥୁଆ, ମ୍ୟାକ୍ସିମମ୍ ପିଲାଙ୍କର 15ରୁ 15 ରହିଯିବ। ଆଉ ସୋସିଆଲ୍ ସାଇନ୍ସ ତ ଉଡ଼େଗା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଯାହା ପଚାରିବ, ଏନ୍ସିଇଆରଟିରୁ ପଚାରିବ, ହେଲା। ତାହେଲେ ଏବେ ସାର୍ ନେକ୍ସଟ 3 ଦିନ ଆମେ କ'ଣ କଲେ ଭଲ? 10, 11 2 ଦିନ କ'ଣ କଲେ ଭଲ ହେବ? ଆପଣ ଖାଲି ପ୍ରିଭିୟସ୍ ଇୟର୍ ମକ୍ ଟେଷ୍ଟ ଗୁଡ଼ା ଦିଅନ୍ତୁ, ବାରମ୍ବାର ବାରମ୍ବାର ମକ୍ ଟେଷ୍ଟ ବାରମ୍ବାର ଦିଅନ୍ତୁ, ସେଗୁଡ଼ା ହିଁ ଆପଣଙ୍କର ପଡ଼ିବ। ଠିକ୍ ଅଛି, ତ ଟେନସନ୍ ନେବାର କିଛି ନାହିଁରେ। All the very best. Exam ବହୁତ ଇଜିଲି ଆପଣ କ୍ୱାଲିଫାଇ କରିବେ, ଜମାରୁ ଟେନସନ୍ ନେବେ ନାହିଁ। ଠିକ୍ ଅଛି, ଯେମିତି କହିଲି ସେମିତି କରିକି ଆସିବେ। ନେଗେଟିଭ୍ ମାର୍କିଂ ଅଛି, ସବୁ କାଇଣ୍ଡଲି କରିବେନି। ଯେଉଁଠୁ ଯେତିକି କରିବା ପାଇଁ କହିଲି ସେତିକି ହିଁ କରିବେ। ଏବେ ଖାଲି ମକ୍ ଟେଷ୍ଟ ଗୁଡ଼ାକୁ ଆପଣ ଦିଅନ୍ତୁ, ପ୍ରିଭିୟସ୍ ଇୟର୍ ପ୍ରାକ୍ଟିସ୍ ହେଇଯିବ। Thank you, Jay Jagannath, thank you.